Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। So a good news for you all. So ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଠିକ୍ ଅଛି, ଆଡ଼ଭର୍ଟିଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଠିକ୍ ଅଛି। ଏଇଟା ଆପଣଙ୍କ କଣ୍ଟାକ୍ଟ ନମ୍ବର ଅଛି। So applications are invited for empanelment of teachers on purely contractual basis in Odisha Adarsha Vidyalayas and Odisha Mining Adarsha Vidyalayas of Sundargarh district for session 2026-27. So ଆପଣଙ୍କର ସୁନ୍ଦରଗଡ଼ରେ, ଯେଉଁଟାକି ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଟିଚରର ପୋଷ୍ଟ ବାହାରିଛି, okay. So all PGT and TGTs will be held all Odisha Mining Adarsha Vidyalaya, Rourkela, in front of gate number 1, Birsa Munda Hockey Stadium, Chend, Rourkela. Pin ଆପଣଙ୍କ ଦେଇଛି as per the main given below. So candidates are to apply with xerox copies of all certificates and mark sheets and one PP size photo to the nodal principal, Sundargarh, at above address latest by 12/3/2026 by speed post only. So ଆପଣଙ୍କ ଯେ ଆଡ୍ରେସଟା ଦିଆହେଇଛି, ସେଠି ଆପଣ ଥ୍ରୋ ସ୍ପିଡ଼ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଜେରକ୍ସ କପି ଆପଣଙ୍କ ଯାହା ବି ସାର୍ଟିଫିକେଟ୍ ଅଛି ଏବେ ଯାଏଁ, ସବୁର ଜେରକ୍ସ କପି ଦେବେ, ଠିକ୍ ଅଛି। ମାର୍କସିଟ୍ ଦେବେ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ ନୋଡ଼ାଲ ପ୍ରିନ୍ସିପାଲ୍ ସୁନ୍ଦରଗଡ଼ରେ। ଆଣ୍ଡ ଆପଣଙ୍କ ଏଇ ଯେ ଏଇଠି ଯେ ଆପଣଙ୍କର ଯେ ଦିଆହେଇଛି ଆଡ୍ରେସଟା, ଏଇଟାରେ ଆପଣ ସ୍ପିଡ଼ ପୋଷ୍ଟ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, the number of post and dates of all certificate verification are given below. ତଳେ ଦିଆହେଇଛି, certificate verification and empanelment dates of the candidate subject wise along with time are mentioned in the table below. ଠିକ୍ ଅଛି। ସୋ ଆପଣଙ୍କର ପୋଷ୍ଟ ଦେଖି ନିଅନ୍ତୁ, ସବୁ ବାହାରିଛି, 12ଟା ପୋଷ୍ଟ ବାହାରିଛି, ଭ୍ୟାକେନ୍ସିଜ୍ ବାହାରିଛି 90ଟା, ଠିକ୍ ଅଛି। ସୋ ଆପଣଙ୍କ ଏଜ୍ ଆପଣଙ୍କ 21ରୁ 65 ଭିତରେ ରହିବା ଦରକାର। ଯେଉଁମାନେ PGT ଅଛନ୍ତି, ସେମାନଙ୍କୁ 30,000 ମିଳିବ ମିନେରାଲ୍ ଏରିଆସରେ ଆଣ୍ଡ 25,000 ହାର୍ଡ଼ ଷ୍ଟେସନରେ। ଟିଜିଟିର ସେମିତି 25,000 mineral areas, 20,000 hard station. Minimum qualification ଦେଖି ନିଅନ୍ତୁ PGT ପାଇଁ, post graduate in the relevant subject plus B.Ed with 50%, ମାନେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଉ ଆପଣଙ୍କ ବି.ଏଡ଼୍ କରିଥିବେ, 50% ଆପଣଙ୍କ ରହିବା ଦରକାର। ସେମିତି ଆପଣଙ୍କ ଟିଜିଟିରେ ଆପଣ ଗ୍ରାଜୁଏସନ୍ କରିଥିବେ with the school subject relevant to the post and B.Ed with minimum of 50%. And main ଜିନିଷ ଦେଖି ନିଅନ୍ତୁ ଏଠି ଆପଣଙ୍କର। ଦେନ୍ ଆପଣଙ୍କର CTT OSSTET ଆପଣ ପାସ୍ କରିଥିବା ଦରକାର ବା CTT ବା OSSTET, ଠିକ୍ ଅଛି। ଠିକ୍ ଅଛି। ଆପଣଙ୍କର ଏଇଠି ଡେଟ୍ ଦେଖି ନିଅନ୍ତୁ, 16/3/2026, ଠିକ୍ ଅଛି। ଆପଣଙ୍କ ଟାଇମ୍ 9:30ରୁ 1 ଫର୍ ଅଲ୍ PGT। ଦେନ୍ 17/3/2026, ମାନେ ମାର୍ଚ୍ଚ 17ରେ ଆପଣଙ୍କ 9:30ରୁ 1 TGT English and 2ଟା ପରେ ଆପଣଙ୍କ TGT Hindi. ଦେନ୍ 18 ତାରିଖରେ ଆପଣଙ୍କର 9:30ରୁ 1ରେ ଆପଣଙ୍କ TGT Odia ଆଉ 2ଟା ପରେ ଆପଣଙ୍କ TGT Odia, SST English, ଠିକ୍ ଅଛି। ଓକେ, ସୋ ଏଠି ଦେଖି ନିଅନ୍ତୁ, ଆପଣଙ୍କର PGT ଇଂଲିଶରେ ଆପଣଙ୍କ ଗୋଟେ ଭ୍ୟାକେନ୍ସି, PGT ଫିଜିକ୍ସରେ ଆପଣଙ୍କର ଚାରିଟା, କେମେଷ୍ଟ୍ରିରେ ଆଠଟା, ମ୍ୟାଥରେ ଚାରିଟା, ବାୟୋରେ ଛଅଟା। ଦେନ୍ TGT ଆସିଗଲା, ଇଂଲିଶରେ 10ଟା, ହିନ୍ଦୀରେ 10ଟା, ଓଡ଼ିଆରେ 10ଟା, ମ୍ୟାଥରେ 12ଟା, ଠିକ୍ ଅଛି। ଆଣ୍ଡ SSCIରେ 12ଟା ଆପଣଙ୍କର, SCIରେ 10ଟା ଆଉ SECରେ 10ଟା। ଟୋଟାଲ୍ ଆପଣ 90ଟା ପୋଷ୍ଟ ଅଛି। ଆଣ୍ଡ ଆପଣ ଏଇଟା ଆପଣ ନୋଟିସ୍ କରନ୍ତୁ, ଏଠି କ'ଣ ଲେଖା ହେଇଛି ନା, for application form and detail guidelines please visit. ଏଇ ଯେ ଆପଣଙ୍କର ଅଛି ବା ଏଇଟା, ଏଇ ଦୁଇଟା ଭିତରୁ ଆପଣଙ୍କର ଗୋଟେ ଲିଙ୍କ୍ ଆପଣ ଭିଜିଟ୍ କରି ଜାଣିପାରିବେ, ଠିକ୍ ଅଛି। ସୋ ପିଲାମାନେ, ଏଇଟା ଥିଲା ଆଜିର ଇନଫର୍ମେସନ୍ ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଣ୍ଡ ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆସୁଛି, ସେମାନେ ନିଶ୍ଚୟ ଏଇ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପଣ ଟ୍ରାଏ କରନ୍ତୁ। All the very best, bye bye.